ପ୍ରଥମେ ଆସିକିରି ଖଣ୍ଡା ଉଠଉଥିଲି, ଟେବୁଲ ପକାଉଥିଲି, ଖଟିଆ ପକାଉଥିଲି, ଜିନିଷ ଷ୍ଟେଜରେ ପଡ଼ୁଥିଲା ତାକୁ ଆଣୁଥିଲି, ଆଉ ଆସର ପାର୍ଟିରେ ବସି ମ୍ୟୁଜିକ୍ ପାର୍ଟିରେ ଗିନି ବଜାଉଥିଲି।
ଆଜ୍ଞା।
ମୋ ନାଁ ଦେବେନ୍ଦ୍ର କୁମାର ଦାସ, ଆଉ ସମସ୍ତେ ମୋତେ ବୁଦ୍ଧିଆନା ବୋଲି ଡାକନ୍ତି ଯାତ୍ରା ପାର୍ଟିରେ।
ଆପଣ କେତେ ବର୍ଷ ଯାତ୍ରା ଜଗତରେ କାମ କଲେଣି?
ମୋର 53 ବର୍ଷ ହେଇଯିବ, 53 ବର୍ଷ।
ଆଜ୍ଞା, 53 ବର୍ଷ ହେଇଗଲି। ଆପଣ କୋଉ କୋଉ ଯାତ୍ରା ଅନୁଷ୍ଠାନରେ କାମ କରିଛନ୍ତି ଆଜି ପର୍ଯ୍ୟନ୍ତ?
ପ୍ରଥମ ଯାତ୍ରା ପାର୍ଟି ହେଲା କଳିଙ୍ଗ ଭାରତୀ କାଂସ ଅପେରା, ଆଉ ତାପରେ ଇଚ୍ଛାପୁର, ପଲ୍ଲୀଶ୍ରୀ କଳା ନିକେତନ ଇଚ୍ଛାପୁର, ତାପରେ ରାଜେଶ୍ୱରୀ, ଏମିତି ବର୍ତ୍ତମାନ 10ଟା 15ଟା ପାର୍ଟି ବୋଧେ ହେଇଯିବ।
ଆଚ୍ଛା, ଆପଣ ସବୁଠୁ ଭଲ ନାଟକ କ'ଣ ଆପଣଙ୍କ ହିସାବରେ,
ଭଲ ନାଟକ ମୋ ପାଇଁ ଗୋଟେ ପରିଚୟ ଦେଇଥିଲା ଅନନ୍ତ ଓଝାଙ୍କର ଅସତ୍ୟ ସହର।
ଯେଉଁଟା ଆପଣଙ୍କୁ ପରିଚୟ ଦେଇଥିବ? କିଛି ଡାଇଲଗ ମନେ ଅଛି ସେତେ ପୁରୁଣା କାଳିଆ ଡାଇଲଗ?
କିଛି ନାହିଁ, ସେଇଟା ମାନିବାଟା କେବଳ ସବୁ ଜିନିଷ ଦେଖିଲେ ସେ ମଣିଷରୁ ମାଙ୍କଡ଼ ହେଇଥିଲା ସେ ଚରିତ୍ରଟା, ତାର ସବୁବେଳେ ଯେଉଁ ଜିନିଷ ଦେଖିବ ଏଇଟା କ'ଣ ଖାଆନ୍ତି, ଟିକେଟ୍ କ'ଣ ଖାଆନ୍ତି, ସେ ଟ୍ରେନ୍ କ'ଣ ଖାଆନ୍ତି, ଏ ସବୁ ଏଇ ଜିନିଷ ଥିଲା ତା ଦେହରେ।
ଆଜି ନାଟକରେ ଆପଣ କ'ଣ ଅଭିନୟ କରୁଛନ୍ତି? ନାଟକ ଆଜି କ'ଣ ଚାଲିଛି?
ଆଜି ନାଟକ ମୃତ୍ୟୁ ପରେ ମଣିଷ,
ଆପଣ ଅଭିନୟଟା କୋଉ କ୍ୟାରେକ୍ଟର ହିସାବରେ ଯାଉଛି? ନେଗେଟିଭ ନା ପଜିଟିଭ?
ମୋର କ୍ୟାରେକ୍ଟର ଏଇଟା, କ୍ୟାରେକ୍ଟର କମ୍ କମେଡ଼ି।
ପଜିଟିଭ। ଆପଣ ଫ୍ୟାମିଲି ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ, ଦୁଇ ପୁଅ ବୋହୂ।
ଘର ଆଡ୍ରେସ୍ ଆପଣଙ୍କର?
ଆମ ଘର ଜଗତସିଂହପୁର ଜିଲ୍ଲା ଆଉ ଗୋପାଳପୁର ଗାଁ।
କିଛି ଆପଣଙ୍କର ଡାଇଲଗ ମନେ ଅଛି ଯିଏକି ନୂଆ ନାଟକ ପାଇଁ? ଆପଣ ଯେଉଁ ବିଶ୍ଵ ଦରବାର ନୂଆ ନାଟକ ଆସୁଛି ଦୁଇଟା,
ନୂଆ ନାଟକ ମୁଁ ତ ଟିକେ ମନେ ରହେନି ବିଶେଷ, ଆଉ ତ ମନେ ରହୁନି, ଆଉ ଭଲ ଡାଇଲଗ ନାହିଁ କିଛି, ମୁଁ ମନେ ରଖିକି କହିପାରିବିନି କିଛି,
ଯାହା କିଛି ବି ଅଛି ଦର୍ଶକମାନଙ୍କ ପାଇଁକା।
କିଛି କିଛି ବି ହସ ଡାଇଲଗ ମୁଁ କହିପାରିବିନି। ହ୍ୟାଲୋ, କିଏ କହୁଛନ୍ତି? ନାଇଁ ନାଇଁ, ମୁଁ ଶାନ୍ତିନଗର ଥାନାରୁ ମୁଣ୍ଡୁଳି ମହାନ୍ତି କହୁଛି। କ'ଣ ହେଇଛି? ମେଣ୍ଢା ହଜିଯାଇଛି? ଯା ଶଳା, ମୁଁ କ'ଣ ତମ ମେଣ୍ଢାକୁ ଖୋଜିବାକୁ ଚାକିରି କରିଛି ନା କ'ଣ? ଏରେ ମେଣ୍ଢା ହଜିନି, ତମେ ଦେଖ ତମ ମେଣ୍ଢା କେଉଁ ମେଣ୍ଢି ସାଙ୍ଗରେ ପଳେଇ ଯାଇଥିବ, ଆଗ ମେଣ୍ଢିକି ଖୋଜ, ତାପରେ ତମ ମେଣ୍ଢା ପାଇବ।
ଆଚ୍ଛା, ବିଶ୍ଵ ଦରବାରରେ ଏ ବର୍ଷ କୋଉ କୋଉ ନାଟକ ଅଛି, ନୂଆ ନାଟକ?
ବିଶ୍ୱ ଦରବାରରେ ନୂଆ ନାଟକ 3ଟା ହେବ, 2ଟା ହେଇସାରିଛି। ଗୋଟେ ହେଉଛି ଅବୁଝା ଆଖିର ଅକୁହା କଥା, ଆଉ ଗୋଟେ ବାଘ ନେଇଗଲା ଦୌଡ଼ି ଆସ, ତାପରେ ଗୋଟେ ହେବ ମଝି ନଈରେ ଘର।
ୟା ପୂର୍ବରୁ ଆପଣ କୋଉ ଯାତ୍ରା ଅନୁଷ୍ଠାନରେ ଥିଲେ?
ରଙ୍ଗମହଲ।
କେତେ ବର୍ଷ ଥିଲେ ରଙ୍ଗମହଲରେ?
2 ବର୍ଷ।
ଆପଣଙ୍କ ରଙ୍ଗମହଲ ନାଟକ ବିଷୟରେ କିଛି କୁହନ୍ତୁ, ଯିଏକି ଆପଣଙ୍କୁ ଭଲ ପରିଚୟ ଦେଇଛି ଆପଣଙ୍କ ହିସାବରେ।
ହଁ, ବଢ଼ିଆ ନାଟକ ସେ ତା ଦେହରେ ଥିଲା ଗୋଟେ ବଡ଼ଦାଣ୍ଡର ଭିକାରୀ, ଆଉ ଗୋଟେ ଚାଲିବା ଆଗରୁ ବାଟ ସଇଲା।
ଆପଣଙ୍କ ଜୀବନରେ ଆଉ କ'ଣ କିଛି ଅଛି ନା ଆପଣ ସବୁ ହାସଲ କରିସାରିଲେଣି? ଆପଣଙ୍କୁ ଏତେ ଏଜ୍ ହେଇସାରିଲି ତଥାପି
ମୁଁ କିଛି ଜାଣିନି କଳା ବିଷୟରେ, ମୁଁ କିଛି ଜାଣିନି। କଳା ଯେଉଁ ଗୋଟେ ସାଗର, ତା ଭିତରେ ମୁଁ କିଛି ଜାଣିନି, ମୁଁ କରିଚାଲିଛି।
କିଛି ଅଭୁଲା ସ୍ମୃତି ଥାଇପାରେ ଆପଣଙ୍କର?
ଅଭୁଲା ସ୍ମୃତି ନାହିଁ, କିଛି ନାହିଁ। ଏଇ ମନେ ପଡ଼ିଯାଏ ବେଳେବେଳେ ଯେ ଆମେ ଚାଲିଗଲା ପରେ ଲୋକମାନେ ଏଇ ଯାତ୍ରା ଧର ଏଇଠି ଆମର ହେଉଛି ଲକ୍ଷ୍ମୀ ସାଗରରେ, ଏଇଠି ଆସିଲା ବେଳେ ସମସ୍ତେ କୁହନ୍ତି ଏ ବଢ଼ିଆ ପାଠ କଲ, ଅମକ କଲ, ତମକ କଲ। ବାଇଚାନ୍ସ ଯଦି ଯାତ୍ରାବାଲା ଗୋଟେ କିଛି ଖରାପ କାମ କରିଦେଲେ ଏମିତି
କାଟିଦେବି।
ବାସ୍ ବାସ୍ ଏଇଠି ଏଇ ଶଳା ଦେଖ ଇଏରେ କେମିତି କଲା ରେ, ସେ ଯିଏ କମି ପାଠ କରିଥିଲା ଏମିତି କ'ଣ ଇଏ ଛି ଛି ମଦ ପିଇକି ଯାରା ଅବସ୍ଥା, ଆଉ ସେଇଟା ଭୁଲିଯାଆନ୍ତି। ଆଉ
କିଛି ପାଇଛନ୍ତି ନା କିଛି ହରେଇଛନ୍ତି ଯାତ୍ରାରେ?
ବହୁତ କିଛି ପାଇଛି ମୋ ଜୀବନରେ।
କ'ଣ ପାଇଛନ୍ତି?
ମୋର ଯେଉଁ ଘରର ପରିବାରରେ ଜନ୍ମ, ମୁଁ ଏତେ ବଡ଼ ଏତେ ଓଡ଼ିଶାରେ ମୋତେ କେହି ଜାଣିନଥାନ୍ତେ, ଯାହା ଓଡ଼ିଶାରେ ମୋତେ ତ ଜାଣିଛନ୍ତି, ଏତିକି ତ ଧନ୍ୟ।
କ'ଣ ହରେଇଛନ୍ତି ଯାତ୍ରାରୁ?
ହରେଇନି କିଛି, ବହୁତ ପାଇଛି, ବହୁତ ସନ୍ତୁଷ୍ଟ।
କିଛି ହରେଇନାହାନ୍ତି, ପୁରା ସନ୍ତୁଷ୍ଟ ଅଛନ୍ତି ଯାତ୍ରା? ନୂଆ ଯୁବପିଢ଼ି କ'ଣ କହିବେ ଆପଣ, ଯିଏ ଯାତ୍ରାକୁ ନୂଆ ଆସୁଛନ୍ତି?
କହିବି କିଛି ତ କହିବାର ନାହିଁ, ଆଜିକାଲି ପିଲାମାନଙ୍କୁ କିଛି କହିବାର ନାହିଁ। ସେମାନେ ଜାଣନ୍ତୁ ଅଭିନୟଟା କ'ଣ, ଅଭିନୟଟା କେମିତି କରାଯାଏ। ଟା ଏବେ ବର୍ତ୍ତମାନ ଯିଏ ଆସୁଛନ୍ତି ଶିକ୍ଷାଗତ ଯୋଗ୍ୟତା ନେଇକରି ଆସୁଛନ୍ତି, ବହୁତ ଶିକ୍ଷାଗତ ଯୋଗ୍ୟତା ନେଇ ଆସୁଛନ୍ତି, କିନ୍ତୁ ଯୋଗ୍ୟତାରେ କିଛି ଯୋଗ୍ୟତା ନହେଲେ ବି ଆ ଦେହରେ ନାଁ କରିହେବ, ଯଦି କିଛି ମନଟାକୁ ଛୁଞ୍ଚି ଭଳିଆ କରିବା ଦରକାର ହେଲେ ସବୁଥିରେ ପଶିପାରିବ।
ଆପଣ ନାଁଟା ବୁଦ୍ଧିଆନା, ବୁଦ୍ଧିଆନା କୋଉ ମାନେ ନାଟଟା?
କିଏ ଦେଇଛନ୍ତି? ଦର୍ଶକ ଦେଇଛନ୍ତି ନା ଆପଣ ନିଜେ ଦେଇଛନ୍ତି?
ନା ନାଇଁ, ଗାଁରୁ ଦେଇଛନ୍ତି।
ବୁଦ୍ଧିଆନା। ଆଜ୍ଞା।
ମୁଁ ବୁଧବାର ଜନ୍ମ ହେଇଥିଲି।
ଆଜ୍ଞା।
ବାପା ମା ଦେଇଛନ୍ତି ଖୁସିରେ ବୁଧିଆ ବୋଲି ଆଉ।
ବୁଦ୍ଧିଆନା।
ଆଜ୍ଞା, ନହେଲେ ଭଲ ନାଁ ହେଉଛି ମୋର ଦେବେନ୍ଦ୍ର ଦାସ।
ଆଚ୍ଛା, ରାତିରେ ଆପଣ ଏତେ କଷ୍ଟ କରୁଛନ୍ତି, ତ ଦିନ ବେଳା ଆପଣ ରେଷ୍ଟ କରୁଥିବେ, ତ କେତେ ସମୟ ରେଷ୍ଟ କରୁଛନ୍ତି?
ରେଷ୍ଟ ଦିନ ଭିତରେ 10 ଘଣ୍ଟା ଖଣ୍ଡେ ଆଉ।
ତାହେଲେ ଆପଣଙ୍କର ଯେତିକି ଏଜ୍, ଆପଣ ଯେତିକି ଏଜ୍ ହେଲେ, ଆପଣ ଆଉ କେତେ ବର୍ଷ ଯାତ୍ରା ଜଗତରେ ରହିବେ ନା କେମିତି କିଛି ପ୍ଲାନିଂ କରିଛନ୍ତି?
ମୁଁ ତ ନାଇଁ, ମୁଁ ତ ଏ ବର୍ଷ ଆସିବିନି ବୋଲି ମୋ ପୁଅ ମନା କରୁଥିଲା।
ଆଜ୍ଞା।
ବାଧ୍ୟ ହେଇକିରି ଆସିଛି। ଆର ବର୍ଷ ବୋଧେ ରହିଯିବି।
ଆଜ୍ଞା, ଆପଣଙ୍କର
ନାଇଁ, ଆଉ ଫଙ୍କସନ୍ କରୁନି ବଡ଼ି।
ଆଚ୍ଛା, ଦୁର୍ବଳତା ଫିଲ୍ କରୁଛନ୍ତି ଆପଣ?
ହୁଁ। ଆଉ ତାପରେ ଆଉ ନାଟକ ସେମିତି ନାହିଁ ନାଁ କଲା ଭଳିଆ।
ଆଚ୍ଛା। ହୁଁ।
ଏ ନାଟକରେ ଖଟିଲାରେ ମୁଁ ନାଁ କରିବି, ଆଉ ସେମିତି ନାହିଁ। ସେମିତି ନାଟକ କିଛି ଆସୁନି।
ଆଚ୍ଛା।
ବିଶେଷ କରି କମେଡି ଚରିତ୍ର।
ଆଚ୍ଛା।
କମେଡି ଚରିତ୍ରକୁ ବର୍ତ୍ତମାନ ଧରାଶାୟୀ କରିଦେଲେଣି ନାଟ୍ୟକାରମାନେ। ସେମାନେ ଚିନ୍ତା କରୁନାହାନ୍ତି କମେଡି ଗୋଟେ ନାଟକର ଗୋଟେ ମାନେ ଶ୍ରେଷ୍ଠ ମାନେ ରସ ବୋଲି।
ପାର୍ଟ ଯାତ୍ରାର। ଆଚ୍ଛା, ଆପଣ ଆଜି ଯୋଉ ଚରିତ୍ର କରୁଥିଲେ, ଦର୍ଶକଙ୍କର ବହୁତ ତାଳିମାଡ଼ ହଉଥିଲା, ତ ଆପଣଙ୍କୁ କେତେ ଖୁସି ଲାଗୁଥିଲା ସେ ତାଳିମାଡ଼ ଦେଖିକି?
ସେଇଟା ତ ଆମର ପୁରସ୍କାର।
ପୁରସ୍କାର। ଆଚ୍ଛା, ଆପଣ କହିଲେ କେତେ ବର୍ଷ ଯାତ୍ରା ଜଗତରେ ରହିଲେ? 40 ବର୍ଷ?
53 ବର୍ଷ।
53 ବର୍ଷ। 53 ବର୍ଷ ଯଦି ଆପଣ ଆସିଲେ, ଆପଣ କେତେ ଏଜ୍ ହେଇଥିଲା, ବୟସ କେତେ ହେଇଥିଲା?
ମୋତେ 11 ବର୍ଷ ହେଇଥିଲା ମୁଁ ଯାତ୍ରା ପାର୍ଟିକି ଆସିଛି।
ପ୍ରଥମେ ଆସି କ'ଣ କରୁଥିଲେ?
ମୁଁ ବହୁତ ଖେଚେଡ଼ା ଥିଲି।
ଆଚ୍ଛା।
ହଁ।
ଆସି କ'ଣ କରୁଥିଲେ ପ୍ରଥମେ?
ପ୍ରଥମେ ଆସିକିରି ଖଣ୍ଡା ଉଠଉଥିଲି, ଟେବୁଲ ପକାଉଥିଲି, ଖଟିଆ ପକାଉଥିଲି, ଜିନିଷ ଷ୍ଟେଜରେ ପଡ଼ୁଥିଲା ତାକୁ ଆଣୁଥିଲି, ଆଉ ଆସର ପାର୍ଟିରେ ବସି ମ୍ୟୁଜିକ୍ ପାର୍ଟିରେ ଗିନି ବଜାଉଥିଲି।
ଆଜ୍ଞା। ଆଚ୍ଛା। ଆଚ୍ଛା, ଆପଣ କିଏ ଚାନ୍ସ ଦେଲେ ନା ଆମର ବୁଦ୍ଧିଆନା ଆମର ନାଟକ ପାଇଁକା କମେଡି କରିପାରିବ କି କଳାକାର ହିସାବରେ ସେ ରହିପାରିବେ, କିଏ ଚାନ୍ସ ଦେଇଥିଲେ?
ହଁ, ଆମ ଗାଁର ଜଣେ ଥିଲେ ମୋର କକେଇ ହିସାବ, ସେ ବୈରାଗୀ ଭାଇନା ବୋଲି, ସେ ମୋତେ ବହୁତ ଥର ଅନୁରୋଧ କରି ନେଇଥିଲେ।
ଆଚ୍ଛା।
ମୁଁ ତାଙ୍କୁ ଭୁଲି ପାରିବିନି।
ଆଚ୍ଛା।
ତାଙ୍କ ଯୋଗୁରୁ ମୁଁ ବର୍ତ୍ତମାନ ବଡ଼।
ଆଚ୍ଛା, ଯଦି ଆପଣଙ୍କ ପରିବାରରୁ କି ଚାହିଁବେ ଯାତ୍ରା ଜଗତକୁ ଆସିବା ପାଇଁ, ଆପଣ କଣ ଛାଡ଼ିବେ?
ନାଇଁ, କେହି ନାହାନ୍ତି ସେମିତି କଳାକାର, କଳା କିଛି ନାହିଁ।
କେହି ନାହାନ୍ତି। ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ଶେଷରେ?
ଦର୍ଶକଙ୍କୁ କ'ଣ କହିବି? ଦର୍ଶକ ତ ଆମର ଭଗବାନ। ଦର୍ଶକଙ୍କୁ କହିବାରେ କିଛି ନାହିଁ, ସେମାନେ ଆମ ବିଷୟରେ କିଛି କହିବେ।
ହଉ, ଠିକ ଅଛି।
ରହିଲି ଆଜ୍ଞା, ନମସ୍କାର।
ଆଜ୍ଞା।
ସେ କଥା ଠିକ ଯେ, କିନ୍ତୁ ସବୁ ଜିନିଷପତ୍ର କିଣାକିଣି କରି ଦଳଟେ ଯୋଗାଡ଼ କଲା ବେଳକୁ ଅତି କମରେ 10 ଲକ୍ଷ ଟଙ୍କା ଦରକାର।
10 ଲକ୍ଷ?
ହଁ, ସାଉଣ୍ଡ ସେଟିଂ 5 ଲକ୍ଷ, ଆଉ ଇନଷ୍ଟ୍ରୁମେଣ୍ଟ 3 ଲକ୍ଷ, ଆଉ ଉପକରଣ, ଅନ୍ୟାନ୍ୟ ଉପକରଣ ଆଉ ଆର୍ଟିଷ୍ଟ ଆଡ଼ଭାନ୍ସ ଏଇଟା 2 ଲକ୍ଷ, ସମୁଦାୟ 10 ଲକ୍ଷ ହେଲେ ଚଳିବ। ଆଉ।